ସ୍କୁଲକୁ ଛାଡ଼ିଲେନି ଦୁର୍ବୃତ୍ତ। ସ୍କୁଲ ଭିତରୁ ହୋଇଛି ଭୟଙ୍କର ଚୋରି। ହଁ ଦର୍ଶକ ବନ୍ଧୁ, ପିଲାଙ୍କ ବ୍ୟବହାର ପାଇଁ, ପିଲାଙ୍କ ସୁବିଧା ପାଇଁ ଆସିଥିବା ଜିନିଷକୁ ଚୋରି କରିନେଇଛି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଇନଭର୍ଟର ବ୍ୟାଟେରୀ ସହ ସିସିଟିଭିର ହାର୍ଡଡିସ୍କ ବି ଗାୟବ ହୋଇଛି। ଧାମନଗର ଥାନା ଅନ୍ତର୍ଗତ ଚୁଡ଼ାକୁଟି ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାଳୟରେ ଚୋରି ହୋଇଥିବା ନେଇ ଧାମନଗର ଥାନାରେ ହୋଇଛି ଅଭିଯୋଗ। ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ପୋଲିସ ବିଦ୍ୟାଳୟର ରାତି ଜଗୁଆଳି ସନ୍ତୋଷ ଦାସଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ପ୍ରଭାତ ଜେନାଙ୍କ ଅଭିଯୋଗ ଅନୁସାରେ ରବିବାର ସନ୍ଧ୍ୟାରେ ବିଦ୍ୟାଳୟର ଅଫିସ କକ୍ଷର ତାଲା ଖୋଲି ଦୁଇଟି ଇନଭର୍ଟର, ଦୁଇଟି ବ୍ୟାଟେରୀ, ସିସିଟିଭି କ୍ୟାମେରାର ହାର୍ଡଡିସ୍କ, କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି। ଘଟଣାସ୍ଥଳରେ ଭଙ୍ଗା ମଦ ବୋତଲ ମିଳିଥିବାରୁ ଚୋରି ପୂର୍ବରୁ ସେଠାରେ ମଦ ପିଇଥିବା ସନ୍ଦେହ କରାଯାଉଛି। ଏପଟେ ଖବର ପାଇ ଧାମନଗର ଥାନାର ଏସ୍ଆଇ ସୁନିତା ହେମ୍ବ୍ରମ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ଘଟଣାରେ ଭଣ୍ଡାରୀ ପୋଖରୀ ବ୍ଲକ ନିର୍ଗୁଣ୍ଡି ଅଞ୍ଚଳର ବାସିନ୍ଦା ତଥା ବିଦ୍ୟାଳୟର ନାଇଟ୍ ୱାଚମ୍ୟାନ୍ ସନ୍ତୋଷ ଦାସଙ୍କୁ ଥାନାକୁ ନେଇ ପଚରା ଉଚରା କରାଯାଇଥିବା ବେଳେ ସେ ଘଟଣା ସମ୍ପର୍କରେ ସତ ମାନିଥିବା ସୂଚନା ମିଳିଛି। ଏହାସହ ବିଦ୍ୟାଳୟ ପରିସରରେ ପ୍ରତିଦିନ ରାତିରେ ମଦ ମାଂସ ଭୋଜିର ଆସର ବସୁଥିବା ନେଇ ମଧ୍ୟ ଅଭିଯୋଗ ଉଠିଛି। ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ସ୍କୁଲ ପରିସରକୁ ଏଭଳି କାର୍ଯ୍ୟକଳାପ ପାଇଁ ବ୍ୟବହାର କରୁଥିବା ବେଳେ ଏଥିପ୍ରତି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ପ୍ରଭାତ ଜେନାଙ୍କ ପ୍ରଶ୍ରୟ ରହିଥିବା ଅଭିଯୋଗ ଆସିଛି। ସେପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଚୋରିର ପ୍ରକୃତ କାରଣ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
କେମିତି ଇଏ ତ ଆମେ ଯାହା ଦେଖୁଛୁ, ଇଏ ଚୋର ହାତରେ ଚାବିକାଠି। ଆମେ ଯାହା ଉପଲବ୍ଧି କଲୁ, ଗାଁ ଲୋକ ହିସାବରେ ବୁଲିକି ଦେଖିଲୁ, ଯିଏ ଯାହା ହାତର ଚାବି ସେ କରିଛି ଚୋରି। ଏଠି ତ କିଛି ଭଙ୍ଗାରଜା କିଛି ହେଇନି, ଯାହା ଯନ୍ତ୍ର ଗୁଡ଼ା ସବୁ ଖୋଲା ହେଇକି ଯାଇଛି। ଅବଶ୍ୟ ଯେ ଯନ୍ତ୍ର ନା ମୁଁ ଭଲ ଭାବେ ନ ଜାଣିଲେ ମଧ୍ୟ ଯନ୍ତ୍ର ସବୁ ଖୋଲା ହେଇକି ଯାଇଛି। ଏ ଗୋଟେ କ'ଣ ଗୋଟେ କାଚ ବୋତଲ ଏଠି ଭାଙ୍ଗିଛି ଏମିତି, ନାଇଁ, ମଦ ବୋତଲ ଏମିତି ପଡ଼ିଛି। ଆଉ ତାପରେ ଦେଖନ୍ତୁ, ମାନେ କୌଣସି ଯେଉଁ ଘରୁ ସବୁ ଚୋରି ହେଇଛି, ଏ ଚୋର ଯିଏ ଚୋରି କରେ ସିଏ ଭାଙ୍ଗେ କ'ଣ, ତାଲାଟା ଭାଙ୍ଗିକି ଚୋରି କରେ।
କ'ଣ କ'ଣ ସବୁ
ଏ ତ ସବୁ ତାଲା ଖୋଲା ହେଇଛି ନା।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।